ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିରେ ଶନି ଆପଣଙ୍କର କ'ଣ ଫଳ ଦେଉଛି। ଆପଣଙ୍କର ସ୍ୱ ରାଶିରେ ଶନିଙ୍କର ଚଳନ ହେଲେ, ଆପଣଙ୍କର ଯେଉଁ ଶନି ସାଢ଼େ ସାତି ପିରିୟଡ଼ ଚାଲିଛି, ଶନି ସାଢ଼େ ସାତି ପିରିୟଡ଼ରୁ ଏଇଟା ଆପଣଙ୍କର ଜନ୍ମ ଶନି ଆରମ୍ଭ ହେଲା। ମୁଁ ଏଇଠି ଗୋଟେ କଥା କହିବି, ଆପଣଙ୍କର ଲାଭାଧିପତି ଦ୍ୱାଦଶାଧିପତି ଶନି ଆପଣଙ୍କର ଜନ୍ମକ୍ଷେତ୍ର ଜନ୍ମ ରାଶିକୁ ପ୍ରବେଶ କରିଲେ। ଜନ୍ମ ରାଶିରେ ପ୍ରବେଶ କଲେ ଶନିଙ୍କର କ'ଣ ହୁଏ ମୁଁ କହିଦେଉଛି। ଫାଷ୍ଟ କଥା, ପ୍ରଥମେ ହେବ ଧନହାନି, ସେକେଣ୍ଡରେ ହେବ ମନ ଅସ୍ଥିରତା, ତାପରେ ମନସ୍ତାପ କରିକି କାର୍ଯ୍ୟ କରିକି ପଛରେ ପସ୍ତେଇବେ, ମୁଁ କାହିଁକି ଏଇଟା କରୁଥିଲି। ଆପଣଙ୍କର ଅସ୍ଥିରତା, ଗୋଟେ ଜିନିଷ ଗୋଟେ ଜାଗାରେ ଥୋଇକି ଅନ୍ୟ ଜାଗାରେ ଖୋଜୁଥିବେ। ପଇସା ପତ୍ର ମଧ୍ୟ ଆପଣଙ୍କର ହାନି ହେବାର ସମ୍ଭାବନା ଯୋଗ ରହିଛି, କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗ ରହିଛି, କିମ୍ବା ବିଜନେସ୍ ଯଦି କରୁଛନ୍ତି ପଇସା ଲସ୍ ଖାଇଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେଣୁ ପ୍ରଥମେ ଆପଣଙ୍କର ଶନି ଲାଭାଧିପତି ଦ୍ୱାଦଶ ଅଧିପତି ଯେତେବେଳକୁ ଜନ୍ମସ୍ଥାନରେ ରହିଲେ, ଜନ୍ମ ଶନି ଆରମ୍ଭ ହେଲା। ନିଜର ପିତା ମାତାଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ନିଜକୁ ଆଗ ରୁଲ୍ ରେଗୁଲେସନରେ ପକାନ୍ତୁ, ନିଜକୁ ଆଗ ଆପଣଙ୍କର ଶୋଇବା, ଖାଇବା, ପିଇବା ଉପରେ ଧ୍ୟାନ ଦିଅନ୍ତୁ, ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଶନି ଅଟୋମେଟିକାଲି ଭଲ ଫଳ ଦେବାରେ ଲାଗିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ମେନଲି ଷ୍ଟୁଡେଣ୍ଟମାନଙ୍କୁ ଏଇଠି ଫୋକସ୍ କରି କଥାବାର୍ତ୍ତା କରୁଛି। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନାହାନ୍ତି, ବଡ଼ମାନଙ୍କୁ ସମ୍ମାନ କରିପାରୁନାହାନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାର ମାନେ ଖାଇବା ପିଇବା ମଧ୍ୟ ଠିକ୍ଠାକ୍ ରଖିପାରୁନାହାନ୍ତି, ତାଙ୍କ ଉପରେ ପ୍ରଭାବ ବହୁତ ପରିମାଣର ପଡ଼ିବ। ଆଉ ଶନି ଯେତେବେଳକୁ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼େ ବେଶୀ ପକାଏନି, ଶନି ଆପଣଙ୍କର ଯାହା କର୍ମ କରିବେ ପିତାମାତାଙ୍କ ଉପରେ ଦେଇକି ପ୍ରଭାବଟା ପକାଇ ଦିଏ। ତେଣୁ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଆପଣଙ୍କର ଫାଷ୍ଟ କେୟାରଫୁଲି ହିସାବରେ ରୁହନ୍ତୁ। ଆପଣଙ୍କର ତୃତୀୟ ଦୃଷ୍ଟି ଶନିଙ୍କର ପଡ଼ିଲା ତୃତୀୟ କ୍ଷେତ୍ରକୁ ଆପଣଙ୍କର ପଡ଼ିଲା। ତୃତୀୟ କ୍ଷେତ୍ରଟାକୁ କୁହାଯାଏ ପରାକ୍ରମ କ୍ଷେତ୍ର, ଭାତୃଭଗିନୀ କ୍ଷେତ୍ର। ଏଇ ପିରିୟଡ଼ରେ ଭାଇ ଭଉଣୀଙ୍କ ସହିତ ଅଶାନ୍ତି ହେବା, ମନୋମାଳିନ୍ୟ ରହିବା, ତାଙ୍କର କୌଣସି କଥା ଆପଣ ବୁଝି ନ ପାରିବା, କିମ୍ବା ତାଙ୍କ ସହିତ ଯୁକ୍ତିତର୍କ ହେବା, ହଠାତ୍ ଉପରେ ଜିଦ୍ଦି ଆସିବା, ଈର୍ଷା ପରାୟଣ ହେବା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତତ୍ସହିତ ଶନି ଆପଣଙ୍କର କ'ଣ କରିବ ନା ଆପଣଙ୍କର ପରାକ୍ରମ, ଆପଣଙ୍କର ଯେତିକି ଓଜନଦାର କଥାବାର୍ତ୍ତା ସବୁ ଯେଉଁ ଥିବ, ଆପଣଙ୍କୁ ଲୋକ ସମ୍ମାନ କରୁଥିବେ, ଧୀରେ ଧୀରେ କମିଯିବ। ଆପଣଙ୍କର ନିଜର ପରାକ୍ରମଟା ଲୋକଙ୍କ ଆଗରେ ଶୋ କରିପାରିବେ ନାହିଁ। ତ ତାପରେ ଶନିଙ୍କର ଦୃଷ୍ଟି ପଡ଼ିଲା ସପ୍ତମ କ୍ଷେତ୍ରକୁ। ସପ୍ତମ କ୍ଷେତ୍ରଟାକୁ କୁହାଯାଏ ବ୍ୟବସାୟିକ କ୍ଷେତ୍ର, ସ୍ପାଉସ୍ କ୍ଷେତ୍ର, ଇନଲଜ୍ କ୍ଷେତ୍ର। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ଯେଉଁ ଦୃଷ୍ଟି ପଡ଼ିଲା, ପୂର୍ବରୁ ଥିବା ଯେଉଁ ଭଳିଆ ବ୍ୟବସାୟୀରେ ଲାଭରେ ରହୁଥିଲେ, ସେଇଟା ଆପଣଙ୍କର ଆସ୍ତେ ଆସ୍ତେ ସ୍ଲୋ ହେଇଯିବ। ବ୍ୟବସାୟୀଟା ଆପଣଙ୍କର ସ୍ଲୋ ପ୍ରୋଗ୍ରେସ୍ ଦେଇକି ଗତି କରିବ। ହଠାତ୍ ଉପରେ ବ୍ୟବସାୟରେ ମଧ୍ୟ ଆପଣଙ୍କର ହାନି ପହଞ୍ଚି ଯାଇପାରେ। ନୂତନ ଇନଭେଷ୍ଟମେଣ୍ଟ ଏଇ ପିରିୟଡ଼ରେ କରନ୍ତୁ ନାହିଁ। ତା ଛଡ଼ା ଶନି ଆପଣଙ୍କର ନେକ୍ସଟ ଆପଣଙ୍କର ଶନିଙ୍କର ସପ୍ତମ କ୍ଷେତ୍ରଟାକୁ ମଧ୍ୟ କୁହାଯାଏ ସ୍ପାଉସ୍ କ୍ଷେତ୍ର। ଆପଣଙ୍କର ସ୍ପାଉସ୍ଙ୍କର, ସ୍ପାଉସ୍ ମାନେ ସ୍ୱାମୀର ସ୍ତ୍ରୀ କିମ୍ବା ସ୍ତ୍ରୀର ସ୍ୱାମୀ, ତାଙ୍କର ଶାରୀରିକ ଅସୁସ୍ଥତା ଭୋଗଯୋଗ ଦେଖାଦେଉଛି। ତେଣୁ ଆପଣ ଯେତେବେଳକୁ ମାନେ ଆପଣ ତାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ତାଙ୍କର ହେଲ୍ଥ ପ୍ରତି ମଧ୍ୟ କେୟାରଫୁଲି ରୁହନ୍ତୁ। ଯଦି ଦେହ ଖରାପ ଅଛି ତୁରନ୍ତ ମେଡ଼ିକାଲରେ ଦେଖାନ୍ତୁ ଇତ୍ୟାଦି ମଧ୍ୟ କରନ୍ତୁ। ଶନିଙ୍କର ନେକ୍ସଟ ଦୃଷ୍ଟି ପଡ଼ିଲା କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ର ମୁଁ ଯେମିତି କହିଛି ଦୁଇଟା ପ୍ରକାର କର୍ମକ୍ଷେତ୍ର ଦେଖାଯାଏ। ଯେଉଁମାନେ କର୍ମ କରୁଛନ୍ତି ତାଙ୍କର କର୍ମକ୍ଷେତ୍ରଟା ବି ମୁଁ କହୁଛି, ଯେଉଁମାନେ କର୍ମ ଆପଣଙ୍କର କରୁନାହାନ୍ତି, ହାୟର ଷ୍ଟଡିଜ୍ କରୁଛନ୍ତି କର୍ମ ପାଇଁ, ତାଙ୍କର ମଧ୍ୟ ପିରିୟଡ଼ଟା ଏଇଥିରେ ମଧ୍ୟ ପଡ଼ିବ। ଆପଣଙ୍କର କର୍ମକ୍ଷେତ୍ରରେ ଶନିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, କର୍ମରେ ଆପଣଙ୍କର ଚଞ୍ଚଳତା ଭାବ ପ୍ରକାଶ ପାଇବ। କ'ଣ କରିବି କ'ଣ କରିବିନି, କର୍ମରେ ଆପଣଙ୍କର ମାନେ କର୍ମକ୍ଷେତ୍ରରେ ଆପଣଙ୍କୁ ହଠାତ୍ ଉପରେ ଲାଗିବ ନା ମୁଁ ଏଇ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରି ଜଏନ୍ କରିଯିବି, ନା ମୁଁ ଏଇଟା କରିବି ସେଇଟା କରିବି, ଏମିତି ପ୍ରକାର ମନ ବିଚଳିତ ହେବ। ତେଣୁ ଆପଣଙ୍କର କର୍ମକ୍ଷେତ୍ରକୁ ଡାଇରେକ୍ଟଲି ଫୋକସ୍ କରିବ ଶନି। ତେଣୁ ଆପଣଙ୍କର ଯେଉଁ କର୍ମକ୍ଷେତ୍ରକୁ କେୟାରଫୁଲି ରଖିବେ। କର୍ମକ୍ଷେତ୍ରରେ କୌଣସି ଉଚ୍ଚ ଅଧିକାରୀ ହୁଅନ୍ତୁ ବା ନୀଚ ଅଧିକାରୀ ହୁଅନ୍ତୁ, କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି କରନ୍ତୁ ନାହିଁ। ତା ଛଡ଼ା ଶନି ଆପଣ ଯେଉଁମାନେ ହାୟର ଷ୍ଟଡିଜ୍ କରିବାକୁ ଅଛନ୍ତି ବର୍ତ୍ତମାନ, ସେମାନେ ମଧ୍ୟ ଯେତେବେଳକୁ ଲାଇନ୍ ଚୁଜ୍ କରିବେ, +2 ପରେ ଏଣ୍ଟ୍ରାନ୍ସ ପ୍ରିପେୟାର କରୁଛନ୍ତି ପିଲା, ଲାଇନ୍ କେଉଁ ଲାଇନ୍ରେ ଯିବେ ସେଥିରେ ମଧ୍ୟ ମୁଣ୍ଡ ବିଚଳିତ କରିଦେଇପାରନ୍ତି। କିମ୍ବା ଆପଣଙ୍କର ଆଗକୁ PhD କରିବାକୁ ଚାହୁଁଛନ୍ତି କି MBA କରିବାକୁ ଚାହୁଁଛନ୍ତି କି ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେଇଥିରେ ମଧ୍ୟ ମୁଣ୍ଡ ବିଚଳିତ କରିଦେଇପାରନ୍ତି। ତେଣୁ ସବୁ ଏଇ ଯେଉଁ ପିରିୟଡ଼ଟା ହାୟର ଷ୍ଟଡିଜ୍ରେ ମଧ୍ୟ କେୟାରଫୁଲି ଆପଣଙ୍କର ରଖିବେ। ତେବେ ମଧ୍ୟ ଶନିଙ୍କର ଆପଣଙ୍କର ଏଇଠି ମୁଁ ଗୋଟେ ଅନୁରୋଧ, ଯେଉଁ ପିଲାମାନେ ଯେଉଁ ସମସ୍ତଙ୍କ ପାଇଁ ଶନି ସାଢ଼େ ସାତି ଯେଉଁମାନଙ୍କର ପଡ଼ିଛି, ମେନଲି ଆପଣଙ୍କର ମେଷ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏଇ ବ୍ୟକ୍ତିବିଶେଷମାନେ ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ନିଜର ଲାଇଫ୍ ଆପଣଙ୍କର ସକାଳୁ ଉଠନ୍ତୁ, ପୂଜା ପାଠ କିଛି ସମୟ କରନ୍ତୁ, ମେଡ଼ିଟେସନ୍ ନହେଲେ କରନ୍ତୁ, ନିଜର ମାନେ ଜିନିଷ ଦାୟିତ୍ୱବାନରେ ରୁହନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, କାହାର ମନରେ ମାନେ ଯେମିତି ଦୁଃଖ ଦେଲା ଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଦେଖିବେ ଶନି ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବୁଝିପାରିବେ। ତେଣୁ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।